ବାଲି ବୋଝେଇ ଟିପର ଧକ୍କାରେ ପ୍ରାଣ ହରାଇଲେ ଡଙ୍ଗରି ଗ୍ରାମର ଚନ୍ତି ଭତରା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକ ରାଜଡ଼ା ରାମପାଲି ମଝି ରାସ୍ତାରେ। ଆଜି ଦିନ 10 ଘଣ୍ଟା ସମୟରେ ଡଙ୍ଗରି ଗ୍ରାମ ଠାରୁ କୋଷାଗୁଡ଼ା ସନ୍ତୋଷପୁର ଅଭିମୁଖେ ଚନ୍ତି ଭତରା, ସ୍ୱାମୀ ନାରାୟଣ ଭତରା ଓ ନରେନ୍ଦ୍ର ଭଣ୍ଡାରୀ ଏକ ମୋଟରସାଇକେଲ ଯୋଗେ ଆସିବା ପାଇଁ ବାହାରିଥିଲେ। ହେଲେ ରାମପାଲି ଓ ରାଜଡ଼ା ମଝି ରାସ୍ତାରେ ଘଟିଲା ଦୁର୍ଘଟଣା। ପଛପଟୁ ଏକ ବାଲି ବୋଝେଇ ଟିପର ମୋଟରସାଇକେଲକୁ ଓଭରଟେକ୍ କରିବା ବେଳେ ଟିପରର ପଛଭାଗ ମୋଟରସାଇକେଲରେ ପିଟି ହେବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଉକ୍ତ ଟ୍ରକଟି କୋରାପୁଟ ଜିଲ୍ଲା ଶାମିଳିଗୁଡ଼ା ଗ୍ରାମରୁ ବାହାରି କୋଷାଗୁଡ଼ା ବ୍ଲକ ଅନ୍ତର୍ଗତ ପାଇଦାପାଲି ଗ୍ରାମ ବାଲିଘାଟକୁ ବାଲି ନେବା ପାଇଁ ଆସୁଥିବା ଜଣାପଡ଼ିଛି। ଘଟଣାର ଖବର ପାଇ 108 ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ କୋଷାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡକ୍ଟର ଚନ୍ତି ଭତ୍ରାକୁ ମୃତ ବୋଲି ଘୋଷଣା କରିଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ କୋଷାଗୁଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାର ଖବର ପାଇ କୋଷାଗୁଡ଼ା ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଗୁରୁଦା ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ଟିପରକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭର ମାଧବ ଜାଲିଆ, ହେଲ୍ପରକୁ ଥାନାରେ ଅଟକ ରଖି କେସ୍ ନମ୍ବର 73/22 ରୁଜୁ କରି ଅଧିକ ତଦନ୍ତ କରାଯାଉଛି ବୋଲି କୋଷାଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୃତ ପରିବାର 5 ଲକ୍ଷ ଟଙ୍କା କ୍ଷୟକ୍ଷତି ବାବଦରେ ଦିଆଯାଉ, ନଚେତ୍ ଶବକୁ ରାସ୍ତା ମଝିରେ ରଖି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିବା ସୂଚନାଯୋଗ୍ୟ। କୋଷାଗୁଡ଼ାର ହିମାଂଶୁଙ୍କ report, 24x7 On the Spot News।
ମୋର ନାଁ ବୁଚନ ମାଝୀ ଆଜ୍ଞା। ମୋର ଭଉଣୀ ଡଙ୍ଗରି କୋଟପାଟ ଡଙ୍ଗରିରୁ ଆସିଥିଲା। ସେପଟରୁ ଆମର ଜେଜେମାର ଦଶାକର ଉପଲକ୍ଷେ ଆଜି ଆସିଥିଲା। ସେପଟରୁ ରାମପାଲି ଛକ ପାଖରେ ବାଲି ଇଏ ଯେଉଁ ଟିପର ଗାଡ଼ି ଆସିକିନା ତା ପଛ ଗାଡ଼ିନା ଧକ୍କା ଦେଲା ଆଜ୍ଞା। ଧକ୍କା ଦେବା ଫଳରୁ ମୋର ଭଉଣୀ ସେଇ ଜାଗାରେ ମୃତ୍ୟୁବରଣ କଲା ଆଜ୍ଞା। ଦୁଇ ଜଣ ମୋର ଭିଣେଇ ଆହୁରି ମୋର ପୁତୁରା ପିଲା ଦୁଇ ଜଣ ବହୁତ ଗୁରୁତ୍ୱରେ ଅଛନ୍ତି କୋଷାଗୁଣ୍ଡା ଇଏ ମେଡ଼ିକାଲରେ।
ବର୍ତ୍ତମାନ ତମର ସେ ଗାଡ଼ିଟା କୋଉଠାରୁ, କାର ଗାଡ଼ି କ'ଣ କିଛି ଜାଣିପାରିଲ?
ଆଜ୍ଞା, ଆମେ ତ ହେଉଛି ଆଜ୍ଞା ଆମର ସିଏ ଯେଉଁ ଆକ୍ସିଡେଣ୍ଟ ଜାଗାଟା ହେଉଛି ଆଜ୍ଞା ଆମଠୁ 10 କିଲୋମିଟର ଆଜ୍ଞା। ସେ ବାବୁଟା ଆଣୁଥିଲା, କେମିତି କରି ଆମେ ଜାଣିବୁ ଆଜ୍ଞା? ସେ ଗାଡ଼ି କେଉଁଠି ରଖି କେମିତି ବୋଲିକି ଆମେ କିଛି ଆମର ଜଣା ନାହିଁ ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ଏବେ ବର୍ତ୍ତମାନ କ'ଣ ଚାହୁଁଛି ଆଜ୍ଞା, ତାର ଯିଏ ଆମର ତାକୁ ଇଏ ଆକ୍ସିଡେଣ୍ଟ କରିଛି ସେ ଲୋକକୁ ଆମ ଧରାଇବେ ବୋଲିକିନା ଆମେ କହୁଛୁ ଆଜ୍ଞା।
ହେଲେ ସେଇଠୁ ଶବକୁ ନେଇକି ଘରକୁ ଗଲଣି ନା କୋଉଠି ବର୍ତ୍ତମାନ ଏବେ?
ନାଇଁ ସାର୍, ସିଏ ଆମ୍ବୁଲାନ୍ସ ଆଣିଲା ଆଜ୍ଞା। ଇଏ ଯେଉଁ ଡକ୍ଟରଖାନାରୁ ସେ ଡକ୍ଟର କହିଲେ କି ୟାର ମୃତ୍ୟୁବରଣ ହେଇଛି ବୋଲିକି କହିଲେ। ସେଇଟା ପାଇଁ ଏବେ ମେଡ଼ିକାଲରେ ବର୍ତ୍ତମାନ ଅଛି ଆଜ୍ଞା।
ଏବେ ବର୍ତ୍ତମାନ ତମେ କୋଉଠି ଆସିଛ?
ମୁଁ ଏବେ ବର୍ତ୍ତମାନ ଥାନାକୁ ଆସିଛି ଆଜ୍ଞା। ତାର ଇଏ ଏଫଆଇଆର୍ ଦେବା ଲାଗି ମୁଁ ଏଇ ଥାନାରେ ଆସିଛି।